ନମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅନ୍ୟକୁ ସାହାଯ୍ୟ କଲେ ଆମକୁ କି ଲାଭ ମିଳେ, ପରର ଉପକାର କଲେ ଆମକୁ କି ଲାଭ ମିଳେ, ଆମେ କାହିଁକି ଅନ୍ୟର ଉପକାରରେ ଆସିବା, ଆମେ କାହିଁକି ପର ଉପକାର କରିବା। ଆପଣମାନେ ଶୁଣିଥିବେ ବିବେକାନନ୍ଦଙ୍କର ସେ ଅମୂଲ୍ୟ ବାଣୀ, ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କର ସେବା ହିଁ ପ୍ରକୃତ ଈଶ୍ୱରଙ୍କ ସେବା। ସେବାକୁ ଓଲଟାଇ ଦେଲେ ବାସେ, ଯିଏ ସେବା କରିବ ସେ ବାସିବ। ଯିଏ ଅନ୍ୟକୁ କଷ୍ଟ ଦେଇ ନିଜେ ବଞ୍ଚେ ସେ କାପୁରୁଷ। ଯେ ନିଜର ସ୍ୱାର୍ଥ କଥା ଚିନ୍ତା କରେ, ନିଜେ ବଞ୍ଚିବା ପାଇଁ ଚେଷ୍ଟା କରେ ସେ ମଣିଷ। ଯେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ ସେ ହେଉଛି ମହାପୁରୁଷ। ଆପଣ କାପୁରୁଷ ହେବେ କି ମହାପୁରୁଷ ହେବେ, ଆପଣ ରାକ୍ଷସ ହେବେ କି ଦେବତା ହେବେ, ସେ ବିଚାର ତ ଆପଣଙ୍କ ପାଖରେ। କିନ୍ତୁ ଏ ବିଚାର ସହିତ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ଇଏ ସେବକର ଆଶା ଓ ବିଶ୍ୱାସ। ଥରେ ଗୋଟିଏ ଜଳଖିଆ ଦୋକାନରେ ଜଣେ ଗରାଖ ଆସି ପହଞ୍ଚିଗଲେ ଆଉ ଜଳଖିଆ ଦୋକାନୀ ଭାଇନାକୁ କହିଲେ, ଭାଇନା, ମୋତେ କିଛି ମିଷ୍ଟାନ୍ନ ନେବାର ଅଛି। ଜଳଖିଆ ଦୋକାନୀ ଭାଇନା ଜଣକ କହିଲେ, କୁହନ୍ତୁ ମୁଁ ଆପଣଙ୍କୁ କ'ଣ ଦେବି? ରସଗୋଲା ଦେବି କି ଗୋଲାପଜାମୁ ଦେବି ନା ଜିଲାପି ଦେବି? ଗରାଖ ଭାଇନା ଜଣକ କହିଲେ, ଭାଇନା, ଆଉ ରସଗୋଲା କେଜି କେତେ ଅଛି, ଆଉ ଜିଲାପିର କେଜି କେତେ ଅଛି, ଆଉ ଗୋଲାପଜାମୁର କେଜି କେତେ ଅଛି? ଭାଇନା ଜଣକ କହିଲେ, ସବୁ କେଜି 200 ଟଙ୍କା, କିନ୍ତୁ ଆପଣ ଚାହିଁଲେ ଗୋଟେ ପିସ୍ 10 ଟଙ୍କା ମଧ୍ୟ ଅଛି। ଆପଣ ଯେତୋଟି ପିସ୍ ନେବେ ମୁଁ ସବୁ ପିସ୍ ଆପଣଙ୍କୁ ଦେଇପାରିବି। ଏଇ ଦୋକାନୀ ଭାଇନା ଆଉ ଗରାଖ ଭାଇନାଙ୍କର କଥୋପକଥନ ମଧ୍ୟରେ ଜଣେ ଅନ୍ଧ ଦିବ୍ୟାଙ୍ଗ, ଆଖିକି ଦେଖାଯାଉନଥିବା ଜଣେ ଦିବ୍ୟାଙ୍ଗ ଭାଇନା ଜଣକ ଆସି ପହଞ୍ଚିଗଲେ। ଆଖିକି ଦେଖାଯାଉନି। ଦୋକାନର ଅନତି ଦୂରରେ ଠିଆ ହେଇ ହାତ ଦୁଇଟାକୁ ହଲେଇ କହିଲେ, ଭାଇନା, ମୋତେ ଆଜି କିଛି ମିଠା ନେବାରେ ଅଛି। ଜଳଖିଆ ଭାଇନା କହିଲେ, ବିନମ୍ରତାର ସହିତ ଆପଣଙ୍କୁ କ'ଣ ନେବାର ଅଛି କୁହନ୍ତୁ ଭାଇନା, ମୁଁ ଆପଣଙ୍କୁ ଦେଇଦେବି। ସେଇ ଦିବ୍ୟାଙ୍ଗ ଆଖି ନଥିବା ଭାଇନା ଜଣକ ନିଜ ପଣତ କାନି ବା ଗାମୁଛାକୁ ବଢ଼େଇ କହିଲେ, ଏ ଭିତରୁ ଆପଣ 20 ଟଙ୍କା ନିଅନ୍ତୁ ଆଉ ମୋତେ କିଛି ମିଠା ଦିଅନ୍ତୁ। ଦୋକାନୀ ଭାଇନା ଜଣକ ଗଲେ ଆଉ 20 ଟଙ୍କା ବଦଳରେ ମାତ୍ର 5ଟି ଟଙ୍କିଆ ଗୋଟେ ନୋଟଟେ ଉଠେଇଲେ ଆଉ କିଛି ମିଠା ନେଇକିରି ଦେଇଦେଲେ। ଏ କଥା ଦୂରରେ ଥାଇ ଦେଖୁଥିବା ସେ ଗରାଖ ଭାଇନା ଜଣକ ହତବାକ ହେଇଗଲେ। କହିଲେ, ଭାଇନା, ଆପଣ ମାତ୍ର 5 ଟଙ୍କା ସେ ଦିବ୍ୟାଙ୍ଗ ଭାଇନା ଜଣକ ଅଣ୍ଟିରୁ ଆଣି ସାରିବା ପରେ ଆପଣଙ୍କୁ ମିନିମମ୍ ମୋତେ ଲାଗୁଛି 100-200 ଟଙ୍କାର ମିଠା ଆପଣ ଦେଲେ। ଦୋକାନୀ ଭାଇନା ଜଣକ ସ୍ମିତ ହାସ୍ୟ କରି ଆହ୍ଲାଦିତ ହେଇ କହିଲେ, ଏଇଟା ମୋର ପରମ ସୌଭାଗ୍ୟର କଥା। ଯେ ଅନ୍ୟକୁ ସାହାଯ୍ୟ କରେ ଭଗବାନ ତାକୁ ସାହାଯ୍ୟ କରନ୍ତି, ଯେ ଅନ୍ୟକୁ ଦେଇପାରେ ଭଗବାନ ତାକୁ ଦିଅନ୍ତି, ଭଗବାନ ତା ଉପରେ ସବୁକିଛି ଉଜାଡ଼ି ଦିଅନ୍ତି। ଭଗବାନଙ୍କର ହାତ ତା ମୁଣ୍ଡ ଉପରେ ସବୁବେଳେ ଖୋଲା ଥାଏ, ଯାହା ହାତ ସାଧାରଣ ଅସହାୟ ଦୀନହୀନ ଲୋକମାନଙ୍କ ପାଖରେ ଥାଏ। ଆପଣ ଶୁଣିବେ ଗୋଟେ ସୁନ୍ଦର କଥା କହୁଛି। ଦୋକାନୀ ଭାଇନା ଜଣକ ଗରାଖ ଭାଇନାକୁ କହୁଛନ୍ତି, ଆଜିକୁ ଠିକ 15 ବର୍ଷ ତଳେ ମୁଁ ସାଇକେଲରେ ଦହିବରା ବିକ୍ରି କରୁଥାଏ। ଅଭାବରୁ ସ୍ୱଭାବ ନଷ୍ଟ ହିସାବରେ ମୁଁ ବହୁତ ଗରିବ ଥାଏ। ଦିନେ ଜଣେ ଦିବ୍ୟାଙ୍ଗ ଅନ୍ଧ ଲୋକଟି ଆସି ମୋ ପାଖରେ ପହଞ୍ଚିଗଲା ଆଉ ଗାମୁଛା ଦେଖେଇ କହିଲା, ଭାଇନା, ଆଉ ଏ ଅଣ୍ଟିରୁ ମୋତେ 20 ଟଙ୍କା ନେଇ ଦହିବରା ଖାଇବା ପାଇଁ ଦିଅ। ମୁଁ ଲୋଭବଶତଃ 20 ଟଙ୍କା ବଦଳରେ 50 ଟଙ୍କା ସେ ଦିବ୍ୟାଙ୍ଗ ଭାଇର ଅଣ୍ଟିରୁ ନେଇଗଲି ଆଉ ତାକୁ ମାତ୍ର 20 ଟଙ୍କା ବଦଳରେ 10 ଟଙ୍କାର ଦହିବରା ଖାଇବାକୁ ଦେଇ ତାକୁ ଠକିଦେଲି। 40 ଟଙ୍କା ସେ ଦୋକାନୀ ହିସାବରେ ମୁଁ ସେ ଦିବ୍ୟାଙ୍ଗ ଭାଇନା ପାଖରୁ ଠକି କରି ନେଇଗଲି। କିନ୍ତୁ ମାତ୍ର 5-10 ମିନିଟ୍ ଯାଇଛି କି ନାହିଁ, ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆଇଲା ଆଉ ଏମିତି ବର୍ଷା ହେଲା ସେ ଦିନକ ମୁଁ 2000 ଟଙ୍କା ଦହିବରା ଆଣିଥିଲି, ସବୁଯାକ ନଷ୍ଟ ହେଇଗଲା। ଆଉ ମୋତେ ସେଇଦିନ 40 ଟଙ୍କା ଠକି ନେଇଥିଲି, 2000 ଟଙ୍କାର କ୍ଷତି ସହିବାକୁ ପଡ଼ିଲା। ମୁଁ ରାତିରେ ଯାଇ ଚିନ୍ତା କଲି, ଆଜିଠୁ ମୁଁ ଆଉ କାହା ପାଖରୁ ଠକିବିନି, ନିଜେ ଉପାସରେ ରହିବି ପଛେ ଅନ୍ୟକୁ କଷ୍ଟ ଦେବିନି। ଅନ୍ୟକୁ ଯଦି ଆମେ 10 ଟଙ୍କା ଠକିକିରି ନେବା, ତାର 10 ଗୁଣା ଆମ ପାଖରୁ ଚାଲିଯିବ।
କିଛି ଦିନ ଯାଇଛି, ପୁଣି ଜଣେ ଅନ୍ଧ ଭାଇନା ମୋ ଦହିବରା ଦୋକାନରେ ଆସି ପହଞ୍ଚିଗଲେ ଆଉ ଅଣ୍ଟି ଦେଖେଇ ମୋତେ କହିଲେ, ଭାଇନା, 20 ଟଙ୍କା ନେଇ ମୋତେ ଦହିବରା ଖାଇବାକୁ ଦିଅ। ମୁଁ ବିନମ୍ରତାର ସହିତ ମାତ୍ର 20 ଟଙ୍କା ବଦଳରେ 10 ଟଙ୍କା ସେ ଦିବ୍ୟାଙ୍ଗ ଭାଇନାଙ୍କ ଅଣ୍ଟିରୁ ନେଲି ଆଉ 20 ଟଙ୍କା ବଦଳରେ ପେଟ ପୁରା 50ରୁ 100 ଟଙ୍କାର ଦହିବରା ତାକୁ ଖାଇବାକୁ ଦେଲି। ଆଉ ଆପଣ ଜାଣିଛନ୍ତି ସେଦିନ ମୋର କ'ଣ ହେଲା? ନା କ'ଣ ହେଲା ନା, ମୁଁ 2000 ଟଙ୍କାର ଦହିବରା ଘରୁ ଧରିକିରି ଆସିଥିଲି, 5000 ଟଙ୍କାର ବେପାର କଲି। ଆଉ ସେଇଦିନ ଠାରୁ ମୁଁ ଏତେ ଖୁସି ହେଇଗଲି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଅସହାୟ ଲୋକମାନଙ୍କୁ ଦେଖିଲି, ଦିବ୍ୟାଙ୍ଗ ଲୋକମାନଙ୍କୁ ଦେଖିଲି, ତତ୍କ୍ଷଣାତ୍ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଲି। ଆଉ ଧୀରେ ଧୀରେ ମୋ ଦହିବରା ଦୋକାନରୁ ବଢ଼ି ବଢ଼ି ମୋର ଆଜି 3ଟି ମିଠା ଦୋକାନରେ ପହଞ୍ଚିଗଲା। ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରିପାରେ। ଭଗବାନ ସାହାଯ୍ୟର ହାତ ତା ମୁଣ୍ଡରେ ଦେଇଥାନ୍ତି ଯାହାର ହାତ ସର୍ବଦା ଅସହାୟ ଲୋକମାନଙ୍କ ପାଖରେ ଥାଏ। କିନ୍ତୁ କିଛି ଲୋକ ବାହାନା ଦେଖେଇ କହନ୍ତି, ଆମେ ତ ନିଜେ ଖାଇବାକୁ ପାଉନୁ, ଆମ ପାଖରେ ତ ଖାଇବାକୁ ନାହିଁ, ଆମେ ଅନ୍ୟକୁ କ'ଣ ଦେବୁ? ଯିଏ ଅନ୍ୟକୁ କଷ୍ଟ ଦେଇ ବଞ୍ଚେ ସେ କାପୁରୁଷ, ଯିଏ ନିଜର ସ୍ୱାର୍ଥ କଥା ଚିନ୍ତା କରେ ସେ ମଣିଷ, ଯିଏ ନିଜେ ନ ଖାଇ ଅନ୍ୟକୁ ଖୁଆଏ ସେ ହେଉଛି ମହାପୁରୁଷ। ବିଚାର ଆପଣଙ୍କ ସାମ୍ନାରେ, ଆପଣ ମହାପୁରୁଷ ହେବେ କି କାପୁରୁଷ ହେବେ? ମଣିଷ ଜନ୍ମ ହୋଇଛି କେବଳ ଜଗତର କଲ୍ୟାଣ ପାଇଁ। ତେଣୁକରି ବିଚାର ଆପଣଙ୍କ ପାଖରେ। ଆପଣ ଯୋଉଠି ଥାନ୍ତୁ, ଭାରତବର୍ଷର ଯୋଉ କୋଣରେ ଥାନ୍ତୁ, ପୃଥିବୀର ଯୋଉ କୋଣରେ ଥାନ୍ତୁ, ଯେମିତି ଅବସ୍ଥାରେ ପାଆନ୍ତୁ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ଅସହାୟ ଦିବ୍ୟାଙ୍ଗ ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାନ୍ତୁ। ଦେଖିବେ ଅଳ୍ପ ଦିନ ପରେ ଭଗବାନଙ୍କର ହାତ ଆପଣଙ୍କ ମୁଣ୍ଡ ଉପରେ ନିଶ୍ଚୟ ଥିବ। ଯଦି ମୋ କଥାଟି, ମୋ କାହାଣୀଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏ ଅମୂଲ୍ୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ନିବେଦନ। ଏ କଥା ଯଦି ସମସ୍ତଙ୍କ ପାଖରେ ପହଞ୍ଚେ, ସମାଜରେ ରହୁଥିବା ଅସହାୟ ଲୋକମାନଙ୍କ ପାଖରେ ସାହାଯ୍ୟର ହାତ ନିଶ୍ଚୟ ପହଞ୍ଚି ପାରିବ। ଏତିକି କହୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ସବୁ ଭିଡ଼ିଓ ବହୁତ ଭଲ ହେଇଛି ସଦ୍ଜ୍ଞାନ ଚ୍ୟାନେଲର। ଆପଣମାନଙ୍କୁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।